ପ୍ରାର୍ଥୀଙ୍କ ଭାଗ୍ୟ। ୩ ମହାନଗର ନିଗମ ଭୁବନେଶ୍ୱର, କଟକ ଏବଂ ବ୍ରହ୍ମପୁରରେ ଶାନ୍ତିଶୃଙ୍ଖଳାର ସହ ମତଦାନ ସରିଛି। ମେୟର ଓ କର୍ପୋରେଟରଙ୍କୁ ମିଶାଇ ମୋଟ ୭୩୭ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି ଭୋଟର। ୩ ସହରରେ ମେୟର ପ୍ରାର୍ଥୀମାନେ ବି ଉତ୍ସାହର ସହ ଭୋଟ ଦେଇଛନ୍ତି।
ସହର ସରକାର ପାଇଁ ଲାଗିଲା ମୋହର, ଭୋଟ ଦେଲେ ସହରୀ ଭୋଟର। ଭୁବନେଶ୍ୱର ମହାନଗର ନିଗମ ନିର୍ବାଚନ ମତଦାନ ପାଇଁ ରାଜଧାନୀବାସୀଙ୍କ ଭିତରେ ଦେଖିବାକୁ ମିଳିଥିଲା ଉତ୍ସାହ। ଯୁବ ଭୋଟରଙ୍କଠାରୁ ଆରମ୍ଭ କରି ବୟସ୍କ ଓ ବରିଷ୍ଠ ଭୋଟର ଧାଡ଼ିରେ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ନୟାପଲ୍ଲୀ ଉତ୍କଳମଣି ଗୋପବନ୍ଧୁ ୟୁପି ସ୍କୁଲ ମତଦାନ କେନ୍ଦ୍ରରେ ଭୋଟ ଦେଇଛନ୍ତି ବିଜେଡି ମେୟର ପ୍ରାର୍ଥୀ ସୁଲୋଚନା ଦାସ। ୱାର୍ଡ ନମ୍ବର 49ର 407 ନମ୍ବର ବୁଥରେ ଧାଡ଼ିରେ ଆସି ମତାଧିକାର ସାବ୍ୟସ୍ତ କରିଥିଲେ। ସେହିପରି ବିଜେପି ମେୟର ପ୍ରାର୍ଥୀ ସୁନୀତି ମୁଣ୍ଡ ଝାରପଡ଼ା ହାଇସ୍କୁଲର 336 ନମ୍ବର ବୁଥରେ ଭୋଟ ଦେବା ପରେ ଅନ୍ୟ ମତଦାନ କେନ୍ଦ୍ରକୁ ଯାଇ ଦଳୀୟ କର୍ପୋରେଟର ପ୍ରାର୍ଥୀଙ୍କୁ ଭେଟିଥିଲେ। କଂଗ୍ରେସ ମେୟର ପ୍ରାର୍ଥୀ ମଧୁସ୍ମିତା ଆଚାର୍ଯ୍ୟ ଭୋଟ ଦେଇଥିଲେ ଆଇଆର୍ସି ଭିଲେଜ ସେକ୍ସନ 1ର 253 ନମ୍ବର ବୁଥରେ। ଝାରପଡ଼ା ୟୁପି ସ୍କୁଲ ମତଦାନ କେନ୍ଦ୍ର ସମେତ ସହରର 5ଟି ବୁଥରେ ଇଭିଏମ୍ ତ୍ରୁଟି ଯୋଗୁଁ ବିଳମ୍ବରେ ମତଦାନ ଆରମ୍ଭ ହୋଇଥିଲା। ଖରାରେ ଛିଡ଼ା ହୋଇଥିବା ବୟସ୍କ ଭୋଟରମାନେ କଷ୍ଟ ସହିବା ସହ ଅସନ୍ତୋଷ ପ୍ରକାଶ କରିଥିଲେ।
ମୁଁ ତ ଆସିଲି, ଭୋଟ ଦେଲି। ମୁଁ ଦେଖୁଛି ଲୋକଙ୍କର ଉତ୍ସାହ ଅଛି, ଲୋକ ବି ଭୋଟ ଦେଉଛନ୍ତି। କିନ୍ତୁ ତଥାପି ସମସ୍ତଙ୍କୁ ଯୋଡ଼ ହସ୍ତରେ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଭୋଟ ଦିଅନ୍ତୁ, ନିଜର ଯେଉଁ ଗଣତାନ୍ତ୍ରିକ ଅଧିକାର ଅଛି ତାକୁ ସାବ୍ୟସ୍ତ କରନ୍ତୁ।
ମୁଁ ଆନନ୍ଦିତ ଅଛି ଆଉ ଏତେ ଲୋକଙ୍କର ସମାଗମ ଦେଖିକି ମୁଁ ଆହୁରି ଉତ୍ସାହିତ ଅଛି ଆଉ ମୁଁ ବହୁତ ସକାରାତ୍ମକ ଅଛି। ଆଉ ମୁଁ ଭାବୁଛି ଯେ ବର୍ତ୍ତମାନ ନିଶ୍ଚିତ ଭାବରେ ଅଧିକ ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର ଆସିବେ।
ବିକାଶ ଭାବନାଧାରା ରଖିକି ଜନସାଧାରଣ ପାଇଁ ମୁଁ ଆସିଛି, ଯୋଉଟା ରହିବ ନିଶ୍ଚିତ ରୂପେ ଗୋଟେ ପରିବର୍ତ୍ତନ ଆସିବ। ରେଜଲ୍ଟ କ'ଣ ହବ ଆମେ କହିପାରିବାନି, ଆମେ ପରୀକ୍ଷା ତ ଦଉଛେ, ଜନସାଧାରଣ ଆମକୁ ଆନ୍ସର ଦେବେ।
କଟକ ମହାନଗର ନିର୍ବାଚନରେ ଭୋଟରଙ୍କ ଭିତରେ ଦେଖିବାକୁ ମିଳିଥିଲା ଉତ୍ସାହ। ସକାଳ ୮ଟାରୁ ମତଦାନ ଆରମ୍ଭ ହୋଇଥିଲେ ମଧ୍ୟ ତାର ବହୁ ପୂର୍ବରୁ ମତଦାନ କେନ୍ଦ୍ରରେ ପହଞ୍ଚି ଯାଇଥିଲେ ଭୋଟର। ଭୋଟରଙ୍କ ସହ ନିର୍ବାଚନ ରଣାଙ୍ଗନକୁ ଓହ୍ଲାଇଥିବା ୩ ପ୍ରମୁଖ ଦଳର ମେୟର ପ୍ରାର୍ଥୀ ମଧ୍ୟ ମତାଧିକାର ସାବ୍ୟସ୍ତ କରିଛନ୍ତି। 48 ନମ୍ବର ବୁଥରେ ସପରିବାର ଭୋଟ ଦେଇଥିଲେ ବିଜେଡି ମେୟର ପ୍ରାର୍ଥୀ ସୁବାସ ସିଂ। ସେହିପରି 62 ନମ୍ବର ବୁଥରେ ପତ୍ନୀଙ୍କ ସହ ଭୋଟ ଦେଇଥିଲେ ବିଜେପି ମେୟର ପ୍ରାର୍ଥୀ ସୀତମ ଦାସ। ସେହିପରି କଂଗ୍ରେସ ମେୟର ପ୍ରାର୍ଥୀ ଗିରିବାଳା ବେହେରା 32 ନମ୍ବର ବୁଥରେ ଦେଇଥିଲେ ଭୋଟ। ନିର୍ବାଚନ ବେଳେ ପ୍ରଚାରର ମଙ୍ଗ ଧରିଥିବା ୩ ଦଳର ତୁଙ୍ଗ ନେତାମାନେ ମଧ୍ୟ ଭୋଟ ଦେଇଛନ୍ତି।
ଆଜି କଟକବାସୀଙ୍କର ଆବଶ୍ୟକତା ଦୃଷ୍ଟିରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ମେୟର ପ୍ରାର୍ଥୀ ଭାବରେ ଉପସ୍ଥାପିତ କରିଛନ୍ତି କଟକକୁ ନୂଆ ରୂପରେଖରେ ପରିବର୍ତ୍ତନ କରିବା ପାଇଁ। ମୁଁ ଆଶା କରିବି କଟକବାସୀଙ୍କର ଗୋଟେ ବଡ଼ ସୁଯୋଗ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆଜି ଦିନ ପବିତ୍ର ଦିନ କଟକ ନୂଆ ରୂପରେଖକୁ ଯିବ।
ନିଶ୍ଚିତ ଭାବରେ ଆପଣମାନଙ୍କ ଦ୍ୱାରା ଆପିଲ କରିବି ଯେ ଦେଶର ଗଠନ ପାଇଁ, ଦେଶକୁ ବଢ଼ାଇବା ପାଇଁ, କଟକକୁ ଆଗକୁ ବଢ଼ାଇବା ପାଇଁ, କଟକକୁ ଭବ୍ୟ କରିବା ପାଇଁ, କଟକକୁ ସଂଗଠିତ କରିବା ପାଇଁ ଏ ଭୋଟଟା ନିହାତି ଦରକାର।
ସେଇ 60 ହେବ, ଅଧିକା ହେବ ନାହିଁ, ହୁଏତ ବି କମିପାରେ, କାରଣ ଭୋଟର ଲିଷ୍ଟର ଏତେ ବ୍ୟବସ୍ଥା ହେଇଛି, ତେଣୁ ତାଠୁ ବି ଆହୁରି କମିପାରେ ଯାହା ଲାଗୁଛି। କିନ୍ତୁ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ, ସମସ୍ତେ ଆସନ୍ତୁ, କଷ୍ଟ ହେଉ ପଛେ ଆସିକିରି ତାଙ୍କର ମତଦାନ ସାବ୍ୟସ୍ତ କରନ୍ତୁ, ଉଚିତ ପ୍ରାର୍ଥୀ ଦେଖିକିରି କରନ୍ତୁ।
ଭୋଟ ଦେଲେ, ସେଲ୍ଫି ନେଲେ। ବ୍ରହ୍ମପୁର ମହାନଗର ନିଗମ ମତଦାନରେ ଭୋଟରଙ୍କ ଉତ୍ସାହ ପହଞ୍ଚିଥିଲା ଶୀର୍ଷରେ। ମୋଟ 42ଟି ୱାର୍ଡ ପାଇଁ 205ଟି ବୁଥରେ ନିଆଯାଇଥିଲା ଭୋଟ। ବିଜେଡି ମେୟର ପ୍ରାର୍ଥୀ ସଂଘମିତ୍ରା ଦଳେଇ ଗୋସାଣୀ ନୂଆଗାଁ ବାପ୍ଟିଷ୍ଟ ଚର୍ଚ୍ଚ ଏମ୍ଇ ସ୍କୁଲରେ ପହଞ୍ଚି ଧାଡ଼ିରେ ଠିଆ ହୋଇ ଭୋଟ ଦେଇଥିଲେ। ବିଜେପି ମେୟର ପ୍ରାର୍ଥୀ ସବିତା ସୁଆର ପାଣିଗ୍ରାହୀ ଆରଡିସି କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ସାବ୍ୟସ୍ତ କରିଥିଲେ ମତାଧିକାର। କଂଗ୍ରେସ ମେୟର ପ୍ରାର୍ଥୀ ମଞ୍ଜୁ ରଥ ଭୋଟ ଦେଇଥିଲେ ପଣ୍ଡା କଲୋନୀ ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିପୁଳ ସଂଖ୍ୟାରେ ଭୋଟ ଦେଇ ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରିବାକୁ ୩ ଦଳର ପ୍ରାର୍ଥୀମାନେ ଭୋଟରଙ୍କୁ ଉତ୍ସାହିତ କରିଥିଲେ।
ଯେଉଁ ଭୋଟ ଦାନ ହେଉଛି, ଯେତେବେଳେ ଭୋଟ ଦାନ କରାଯାଉଛି, ସେତେବେଳେ ଯିଏ ଭୋଟ ଦାନ କରୁଛି ସେ ନିଶ୍ଚୟ ତାଙ୍କ ନିଜ କର୍ତ୍ତବ୍ୟ ପ୍ରତି, ନିଜ ଅଧିକାର ପ୍ରତି ସଚେତନ ରହିକି ନିଜର ଭୋଟଟାକୁ ପ୍ରଦାନ କରିବା ଉଚିତ।
ମୁଁ ବି ଭୋଟ ଦେଇକି ଆସିଲି ଆଉ ମୁଁ ବହୁତ ଉତ୍ସାହିତ ଅଛି ଏବଂ ଆପଣଙ୍କ ମାଧ୍ୟମରେ, ଆପଣଙ୍କ ଜରିଆରେ ମୋର ବ୍ରହ୍ମପୁରବାସୀମାନଙ୍କୁ ଅନୁରୋଧ, ସେମାନେ ବର୍ତ୍ତମାନ ସମସ୍ତେ ଯାଇକି ବିପୁଳ ମାତ୍ରାରେ ଭୋଟ ଦିଅନ୍ତୁ ଆଉ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରନ୍ତୁ।
ଭୋଟ ଦେଲୁ, ତାପରେ ବିଭିନ୍ନ ୱାର୍ଡ଼, ଏବେ ୱାର୍ଡ଼ର ବୁଥ୍ ଗୁଡ଼ାକ ବୁଲୁଛୁ। ଆରାଉଣ୍ଡ 40-45ଟା ବୁଥ୍ ବୁଲି ସାରିଲୁଣି। ସବୁଠି ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ଏଯାବତ୍।
୩ ମହାନଗରରେ କିଭଳି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ହେବ ସେଥିପାଇଁ ବ୍ୟାପକ ଫୋର୍ସ ମୁତୟନ କରାଯାଇଥିଲା। ବ୍ରହ୍ମପୁର ସହରରେ 96ଟି ସମ୍ବେଦନଶୀଳ ଓ 59ଟି ଅତି ସମ୍ବେଦନଶୀଳ ବୁଥରେ ଦିଆଯାଇଥିଲା କଡ଼ା ପହରା।
ଆମେ ବର୍ତ୍ତମାନ ବିଏମ୍ସି ଇଲେକ୍ସନ୍ ପାଇଁ ବିଭିନ୍ନ ସ୍ତରରେ ଆମେ ସୁରକ୍ଷା ବ୍ୟବସ୍ଥା କରୁଛୁ। ଆମର 23ଟା ମୋବାଇଲ ଚାଲିଛି, ତା ସାଙ୍ଗେ ସେକ୍ଟର ଅଫିସର ରହୁଛନ୍ତି, ଜୋନାଲ ଅଫିସର ରହୁଛନ୍ତି, ବାଇକ୍ ପେଟ୍ରୋଲିଂ ଚାଲିଛି। ୟା ବାହାରେ ମଧ୍ୟ ଆମ ବିଭିନ୍ନ ଜାଗାରେ ଷ୍ଟ୍ରାଇକିଂ ଫୋର୍ସ ରଖାହେଇଛି। ଟ୍ରବୁଲ୍ ପ୍ରୋନ୍ ଏରିଆ ମାନଙ୍କ ପାଇଁ ମଧ୍ୟ ସ୍ପେଶାଲ ଆରେଞ୍ଜମେଣ୍ଟ କରାଯାଇଛି ଏଥିରେ।
କର୍ପୋରେଟରଙ୍କୁ ବାଛିବା ସହ ଏଥର ପ୍ରଥମ ଥର ପାଇଁ ଲୋକେ ସିଧାସଳଖ ମେୟର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। 26 ତାରିଖରେ ହେବ ଭୋଟ ଗଣତି। Bureau report, News 18 Odia.